ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ଚିଠୁଆପଡ଼ାର ଏକ ଦୋକାନରୁ ବେଆଇନ ଦେଶୀ ମଦ ଜବତ କରିଛି ଟାଉନ ଥାନା ପୋଲିସ। ତେବେ ବହୁଦିନ ଧରି ଏହି ଦୋକାନରେ ବେଆଇନ ଦେଶୀ ମଦ କାରବାର ହେଉଥିବା ପୋଲିସ ଖବର ପାଇଥିଲା ଏବଂ ଚଢ଼ାଉ କରି ଉକ୍ତ ଦେଶୀ ମଦ ଜବତ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ାରୁ ସମ୍ବଲପୁରକୁ ଯାଉଥିବା ଏକ ଟ୍ରକ୍ ସାପଡ଼ା ନିକଟରେ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ଏକ ଡିଭାଇଡରକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଟ୍ରକ୍ ଡ୍ରାଇଭର ଜଣକ ସାମାନ୍ୟ ଆହତ ହୋଇଥିବା ବେଳେ ଟ୍ରକ୍ଟି କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଆମପଡ଼ା ଗ୍ରାମର ବେନିଆ ସୁରେନ ନାମକ ଜଣେ ଯୁବକକୁ ଚେରକଣ୍ଟା ଗ୍ରାମରେ ଚାରିଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଥିବା ନେଇ ବନହରପାଲି ଥାନାରେ ବେନିଆ ସୁରେନ ଅଭିଯୋଗ କରିଛନ୍ତି। ଏନେଇ ବନହରପାଲି ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ ତୁମ୍ବେକେଲାଠାରେ ରହୁଥିବା ପଦ୍ମା ରୋହିଦାସ କୌଣସି କାମରେ ବାହାରକୁ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର ତାଲା ଭାଙ୍ଗି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଥିବା ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ରୋହିଦାସପଡ଼ା ନାଳ ନିକଟ ପତ୍ରା ଜଙ୍ଗଲରେ ଏକ ଛଅ ଚକିଆ ଟ୍ରକ୍ ଜବତ କରିଛି ବ୍ରଜରାଜନଗର ପୋଲିସ। ଏହି ଟ୍ରକ୍ରେ 7 ଟନ୍ ଚୋରା କୋଇଲା ଥିବା ଜଣାପଡ଼ିଛି। ତେବେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.